ଚୁପଚାପ ଦି ଜଣ କୁଆଡ଼େ ବାହାରିଛ ହଠାତ୍?
ଅପା।
ଗୁଡ୍। ଆଚ୍ଛା, ଏଇ ପାଖକୁ କୋଉଠି କି ନା କୋଉ ହିଲ୍ ଷ୍ଟେସନ?
ଅପା, ଇଏ ମୋତେ କହିବାକୁ ମନା କରିଛନ୍ତି, ତମେ କିନ୍ତୁ ଘରେ କାହାକୁ କହିବନି। ମୁଁ ଯେତେ ମନା କଲେ ବି ଇଏ ମୋତେ ବାଙ୍ଗାଲୋର ଯିବା ପାଇଁ ବାଧ୍ୟ କରୁଛନ୍ତି।
ନାଇସ୍। ହେଲେ ତୁ ମନା କ'ଣ ପାଇଁ କରୁଛୁ?
ଅପା, ଘରେ ସମସ୍ତେ ମୋତେ ଖରାପ ଭାବିବେନି? ବାପା ଘରକୁ ଫେରିଲେ ଏକଥା ଜାଣି ମୋତେ କ'ଣ ଭାବିବେ କହିଲ?
ଶୁଣ କସ୍ତୁରୀ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଶୋଭନ ଚାହୁଁଛନ୍ତି ମାନେ ତୁ ତାଙ୍କ ସାଙ୍ଗରେ ଯା, କାହା କଥା ଶୁଣନା। ସେମିତିରେ ବି ମୁଁ ଚାହୁଁଥିଲି ତୁ ଯା ବୋଲି। କଂଗ୍ରାଚୁଲେସନ୍ସ, ଏନ୍ଜୟ କର ଲାଇଫରେ। ବହୁତ ଦିନ ହେଲାଣି ତୁ ବହୁତ କଷ୍ଟ ପାଇଲୁଣି, ଏବେ ଖୁସି ଆସୁଛି ତ ତାକୁ ଆଡ଼େଇ ଦେନା, ମନା କରନା ଖୁସିକୁ, ତାକୁ welcome କର। ଏଇ, କ'ଣ ଭାବୁଛୁ ତୁ?
କିଛି ନାହିଁ ଅପା, ଏମିତି।
ତୋ ବାପାଙ୍କ ଘଟଣା ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ଛାଡ଼ ସେସବୁ କଥା, ତୁ ଚିନ୍ତା କରନି। ତୁ ଶାଢ଼ୀ ପିନ୍ଧ, ମୁଁ ତୋର ଜିନିଷପତ୍ର ପ୍ୟାକ୍ କରିଦେଉଛି, ହେଲା?
ଅପା, ଦେଖିଲ, ଏ ଶାଢ଼ୀଟା ଭଲ ଲାଗୁନି?
ଶୋଭନ, ତୁ କସ୍ତୁରୀ ବାପାଙ୍କୁ ଖୋଜିବା ପାଇଁ ଯାଇଥିଲୁ?
ବୋଉ, ମୁଁ ଦେଖୁଥିଲି ସେ କାଳେ କେଉଁଠି ବାହାରେ ନହେଲେ ଗେଟ୍ ପାଖରେ ଥିଲେ ମୁଁ ତାଙ୍କୁ ଡାକିଥାନ୍ତି, ବଟ୍ ସେ କେଉଁଠି ବି ନାହାନ୍ତି।
ପୁଣି ଡାକିକି ଆଣିବା ପାଇଁ କାହିଁକି ଯାଉଥିଲୁ? ସେ ଏଠିକି ଆସିକି ଯୋଉ ଭଳି କଥାବାର୍ତ୍ତା କରୁଛନ୍ତି ତୁ ଶୁଣିନୁ, କିଛି ଭଲ କରୁନାହାନ୍ତି। ତୋ ବାପା ଯଦି ଏବେ ଘରେ ଥାନ୍ତେ ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା କହିଲୁ?
ବୋଉ, ମୁଁ ତାଙ୍କୁ ଡାକିକି ସେୟା ବୁଝେଇଥାନ୍ତି ନା।
ତୁ କସ୍ତୁରୀକି ନେଇ କୁଆଡ଼େ ଯାଉଛୁ?
କୁଆଡ଼େ ନାହିଁ ବୋଉ, ତୁ ଏତେ ଟେନସନ୍ କାହିଁ ନେଉଛୁ? ତା ଛଡ଼ା ମୁଁ କ'ଣ ଗୋଟେ ଛୋଟ ପିଲା?
ଦେଖ, ମୁଁ ତୋତେ କହିଛି, ତାକୁ ମୁଁ ବୋହୂ ବୋଲି ମାନିଛି ସତ, କିନ୍ତୁ ଦୁହେଁ ସଂଯତରେ ରୁହ, ଆକଟରେ ରୁହ, କାରଣ ତୋ ବାପା ଆସି କ'ଣ କହିବେ, କ'ଣ ନିଷ୍ପତ୍ତି ନେବେ କିଛି ଜଣା ନାହିଁ। ତୁ ଏତିକି ଜାଣିଥା, ଯେଉଁ ପର୍ଯ୍ୟନ୍ତ ତୋ ବାପା କିଛି ନିଷ୍ପତ୍ତି ନେଇନାହାନ୍ତି ସେ ପର୍ଯ୍ୟନ୍ତ ସେ ତୋର ସ୍ତ୍ରୀ ନୁହଁ।
ମୁଁ ଜାଣିଛି ବୋଉ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ଆମେ ଦୁଇ ଜଣ ଯାକ ଏ ପାଖକୁ ଯାଉଛୁ, ଦୂରକୁ ନୁହେଁ। ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିବୁ, ହେଲା? ତୁ ଜମା ବ୍ୟସ୍ତ ହନି। ମୋ ଗେହ୍ଲା ବୋଉଟା, ମୁଁ ଜାଣିଛି ତୁ ମୋତେ ଜମା ମନା କରିବୁନି।
ଠିକ୍ ଅଛି, ଯା, ଘର ଠାକୁରଙ୍କୁ ମୁଣ୍ଡିଆ ମାରିବୁ ଆଉ ନାରାୟଣ ଗୋସାଇଙ୍କୁ କହିକି ଯିବୁ।
ଠିକ୍ ଅଛି, ମୁଁ ଯାଉଛି।
ସବୁ ଜିନିଷ ନେଲି ତ, ନା ଆଉ କିଛି ଛାଡ଼ିଲି? ବ୍ୟାଗ୍ ତ ଅପା ପ୍ୟାକ୍ କରିଥିଲେ। ଆଉ କ'ଣ ଛାଡ଼ିଲି?